ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ, କଟକ ଜିଲ୍ଲା ଡ୍ରାଇଭର ମହାସଂଘକୁ ମୋର ନମସ୍କାର। ରାଜ୍ୟର ପାଞ୍ଚ ଭାଇ, ଜିଲ୍ଲାର ଛଅ ଭାଇଙ୍କୁ ମୋର ନମସ୍କାର। ଉମାକାନ୍ତ ଭାଇ, ଆପଣଙ୍କୁ ବି ମୋର ନମସ୍କାର। ଉମାକାନ୍ତ ଭାଇ ଗୋଟିଏ କେସ୍ଟି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ବାରିପଦାରୁ। ସେ ଜିଲ୍ଲାରେ ଏବଂ ଶିଶୁଭବନ ହେଲ୍ପଲାଇନ୍ରେ ପକାଇଥିଲେ। ଆମର କଟକ ସଦରରୁ ହରେକୃଷ୍ଣ ଭାଇ, ଆମର ରାଜକିଶୋର ଭାଇ, ମନୋଜ ମହାନ୍ତି ଭାଇ, ବବନ ଭାଇ ଏବଂ ମାଲଗୋଦାମ ଡ୍ରାଇଭର ମହାସଂଘରୁ ଆମର ଅଜୟ ଭାଇ, ଆମେ ସମସ୍ତେ ଆସିଥିଲୁ ଶିଶୁ ଭବନରେ। ଆମର ବାରିପଦାରୁ ଯେଉଁ ଭାଇ ଆସିଥିଲେ, ତାଙ୍କୁ ଯାହା ବି ସାହାଯ୍ୟ ସହଯୋଗ ଦରକାର ହେଇଥିଲା ସମସ୍ତେ କରିଥିଲୁ। ସେ ବାରିପଦା ଭାଇ କ'ଣ ସାହାଯ୍ୟ ସହଯୋଗ ପାଇଲେ, ସେ ତାଙ୍କ ନିଜ ମୁହଁରୁ ଟିକେ ପରିପ୍ରକାଶ କରିବେ।
ନମସ୍କାର। ମୋର ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଛୋଟ ବଡ଼ ଡ୍ରାଇଭର ଭାଇମାନଙ୍କୁ ଅନେକ ଅନେକ ପ୍ରଣାମ। କଟକ ଡ୍ରାଇଭର ମହାସଂଘକୁ ମୋର ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ। ମୋ ଝିଅର ଆଜି ଦେହ ଖରାପ ହେଇଥିଲା କାଲିଠୁ, ତ ମୁଁ ନେଇକି ଆସିଥିଲି ସକାଳେ। ମୁଁ ସକାଳେ ମାନେ କଟକରେ ପହଞ୍ଚିବାଠୁ, ମେଡ଼ିକାଲରେ ପହଞ୍ଚିବା, ଟିକଟ କାଟିବା, ଡକ୍ଟରକୁ ଦେଖେଇବାଠୁ, ଆଡ଼ମିସନ୍ ହେବାଠୁ ସବୁ କାମ ମୋ ଭାଇମାନେ ଆସିକି ମୋ ସହିତ ହେଲ୍ପ କରିକି ସବୁ କାମ କରିକି ଗଲେ, ସବୁ ବୁଝିକି ଗଲେ। ପୁଣି ଆଉ ଥରେ ସବୁ ଭାଇମାନେ, ମୋ ନାମ ତ ବୋଧେ ସମସ୍ତ ମନେ ନାହିଁ।
ହଁ, ଠିକ୍ ଅଛି, ସନ୍ଧ୍ୟା।
ପୁଣି ସନ୍ଧ୍ୟାବେଳେ ଭାଇମାନେ ଆସିଥିଲେ, ଯେଉଁ କେଉଁ ଟାଇପ୍ର ଟ୍ରିଟମେଣ୍ଟ ହେଇଛି, କ'ଣ ଏବେ କଣ୍ଡିସନ୍ ମୋ ଝିଅର କେମିତି ଅଛି, ଆଉ କେମିତି ରୁମ୍ ପାଇଛୁ ନା ରୁମ୍ ପାଇନୁ।
ରୁମ୍ ବ୍ୟବସ୍ଥା।
ରୁମ୍ ଗୋଟେ ବହୁତ ଅସୁବିଧା ଥିଲା, ତ ସେଇ ରୁମ୍ ପାଇଁ ବି ଆସିକି ଭାଇମାନେ ଗୋଟେ ରୁମ୍ ବି ବୁଝି ଦେଇକି ଗଲେ। ଆଉ ଭାଇମାନଙ୍କ ପାଖରୁ ଗୋଟେ ବହୁତ ବହୁତ ଧନ୍ୟବାଦ ଜଣେଇବି। ମୁଁ ତାଙ୍କ ପାଖରୁ, ଭାଇମାନଙ୍କ, କଟକ ମହାସଂଘ ପାଖରୁ ବହୁତ କିଛି ସାହାଯ୍ୟ ପାଇଛି। ଏ ଋଣ ମୁଁ ଜୀବନ ସାରା ଶୁଝି ପାରିବି ନାହିଁ।
ଜୟ ଜଗନ୍ନାଥ।
ଭାଇମାନେ ରୁହନ୍ତୁ, ମୁଁ ଟିକେ। ଭାଇମାନେ, ଯାହା ହଉ, ମୋର ଶିଶୁ ଭବନ ହେଲ୍ପଲାଇନ୍ରେ ଯେଉଁ ମୋର ଭାଇମାନେ ଅଛନ୍ତି ଏବଂ ମେଡ଼ିକାଲ ହେଲ୍ପଲାଇନ୍ରେ ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ମୋ ହୃଦୟରୁ ହୃଦୟଭରା ନମସ୍କାର ଏବଂ ଭଲ ପାଇବା। ଭାଇମାନେ, ଏଇଭଳି ଆମ କଟକ ଜିଲ୍ଲାରେ ଭାଇଚାରା ରହିଥାଉ। 30ଟି ଜିଲ୍ଲା, 314ଟି ବ୍ଲକର ଯେତେବେଳେ ଭାଇ ଆସୁଛନ୍ତି, ସବୁ ଭାଇମାନେ ଏମିତି ଆକ୍ଟିଭ୍ ହେଇ ରହୁଛନ୍ତି ଏବଂ ସାହାଯ୍ୟ ସହଯୋଗ ରାତି କ'ଣ ଦିନ କ'ଣ ଆସି ପହଞ୍ଚି ଯାଉଛନ୍ତି, କରୁଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ମୋ ତରଫରୁ ଅଶେଷ ଧନ୍ୟବାଦ ଏବଂ ନମସ୍କାର। ଏକତା ହିଁ ବଳ। ଜୟ ହିନ୍ଦ।
ଜୟ ଜଗନ୍ନାଥ।